ଜୁହାର, ସିଦ୍ଧାନ୍ତ ପୁରୋହିତ ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଗୋଟେ ବହୁତ ଦୁଃଖ ଲାଗଲା ସେ ଜିନିଷଟା ଶୁନିକରି, ସେ ଖବରଟା ଶୁନିକରି, ଆର୍ ଆପଣମାନଙ୍କୁ ସେୟାର କରମି, କିଛି ସଚେତନ କରମି ବୋଲିକରି ମୋର ଗୋଟେ ମେସେଜ I video ମାଧ୍ୟମରେ। କାଣା ଯେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନାର ଗୋଟେ ଅଭାବନୀୟ ଦୁଃଖଦ ଘଟଣାଟେ, ଅଶିକ୍ଷିତ ମୂରୁଖ ଘଟଣାଟେ ଆସିଛି ସାମ୍ନାକେ। ଆପଣମାନେ ଦେଖିଥିବେ, କିଏ ଅନୈତିକ ସମ୍ପର୍କ ରଖଲା ଭଲ୍ ପିଲା ଟୁକେଲ ଭିତରେ ହଉ କି ଯାର୍ ଭିତରେ ହଉ, ଭଲ ପାଇବାର ରହେଲା, ଅଶ୍ଳୀଳ ଭିଡ଼ିଓ ସେମାନେ ଭେଲ ଭାଇରାଲ କରସନ୍ କେନ୍ ବାହାରର ଲୋକ। ନାଇଁ କରବାର୍ କଥା, ସେଟା ବି ନାଇଁ ହେବାର୍ କଥା। ଯେ ଯେନ୍ଟା ତୁମେ କରୁଛ କର, ଲୁକାଚୁରା ଦୁନିଆ ଏ, କର। ମୁଇଁ ହେତ୍କି ବି ସଫା କଥା କହୁଛେ, କର ଲୁକାଚୁରା, କିନ୍ତୁ ପବ୍ଲିକଲି କେନ ହ୍ୱାଟ୍ସଆପ୍କେ କାହାକେ ପଠେଇକରି ଦେଖ କାଣା କର ବୋଲିକରି ଗୋଟେ ହେସି। ତ ନିଜର 12 ବରଷ ବିହା ହେଲା ସ୍ତ୍ରୀର ଅଶ୍ଳୀଳ ଭିଡ଼ିଓ, ଖରାପ ଭିଡ଼ିଓ ନିଜର ସ୍ୱାମୀ ଯଦି ଭାଇରାଲ କରୁଛେ, ସେତିନୁ ବଡ଼ ଦୁଃଖର କଥା ଆର୍ କିଛି ନାଇଁନ। ନୂଆପଡ଼ାର କୋମନା ଥାନାର ଯିଏ ଦଲିମୁଣ୍ଡା ଗାଁର ତୁଲାରାମ ସେନୀ, ତାଙ୍କର 10 ବର୍ଷର ଛୁଆଟେ ଅଛି। ସେମାନେ ବିହା ହେବାର 12 ବରଷ ହେଲାନ। କୌଣସି କାରଣ ଲାଗି ତାଙ୍କର ଭିତରେ ଗୋଟେ ଝଗଡ଼ା ହେଲା, କଥା କଟାକୁଟି ହେଲା, ପାଟିତୁଣ୍ଡ ହେଲା। ସେଟାକେ ନେଇକିରି ସେ ବ୍ୟକ୍ତିଟା ତୁଲାରାମ ସେନୀ କେଡ଼େ ପାଖଣ୍ଡି ବ୍ୟକ୍ତି ସେ ହେଇଥିବା ଭାବି ପାରୁଥିବେ। ସେ ତାର 12 ବର୍ଷର ସମ୍ପର୍କ କିନା ଦେଖିଲା, 10 ବର୍ଷର ଛୁଆ କିନା ଦେଖିଲା, ସାହି ପଡ଼ୋଶୀ, ସୋସାଇଟି, ସମାଜ କିଏ କାଣା କହିବେ ନା ଭାବି ପାରିଲା। ଆର୍ ଯେତେବେଲେ କଥା କଟାକୁଟି ହେଇଛନ୍, ସେ ଲୁକେଇକରି ସେ ଭିଡ଼ିଓଟା ସୁଟିଂ କରିକରି ଭାଇରାଲ କରିଛେ। ସେ କୋର୍ଟ ତାର ଜାମିନକେ ନାମଞ୍ଜୁର କଲେ, ଜେଲକେ ତାହାକେ ପଠାଗଲାନ, ତୋର ଜାଗା ହେ ନୁହେଁ। ଦେଖୁନ୍ କେଡ଼େ ଦୁଃଖର କଥା, କେନ୍ ବାହାରର ଲୁକେ କଲେ ଆମର ଘରର ଲୁକେ ଠିଆ ହେସୁଁ, ସେ ମହିଳାର ସାଙ୍ଗେ ଆମେ ସାହସ ଦେସୁଁ, ଦମ ଧର, ଆମେ ପୁଲିସ କଚେରୀ ଯିମା, କୋର୍ଟ କଚେରୀ ଯିମା, ତୋର ଲାଗି ଲଢ଼ମା ବୋଲିକିରି। କିନ୍ତୁ ଘରର ଲୋକ ଯଦି ଇ ଘଟଣାରେ ସାମିଲ ରହିବା, ସେ ଭାଇ ହେଲା ଭଗାରୀ ବାଗିର କଥା। ନିଜର ଲୋକ ସବୁବେଳେ ନିଜକେ ଧୋକା ଦେସନ୍ ବାଗିର କଥା ଏଇଟା। ସେ ସ୍ତ୍ରୀର ସାଙ୍ଗେ କାଣା ବିତୁଥିବା ସେ ସୋସାଇଟିରେ, ସମାଜରେ ଆମେ ବୁଝିପାରୁଛୁ। ଫେର୍ ବି ଆମେ ଭିଡ଼ିଓ ମାଧ୍ୟମରେ ଅନୁରୋଧ କର୍ମୁ, ଏ ଆମର ଚ୍ୟାନେଲଟା ପଶ୍ଚିମ ଓଡ଼ିଶାର ସବୁଆଡ଼େ ଦେଖୁଛନ୍, ଯେନ୍ ମାନେ ବି ଯଦି ବି ସେ ଭିଡ଼ିଓ ରଖିଛନ୍, ଦୟାକରି ମୁଁ ରିକ୍ୱେଷ୍ଟ କରୁଛେ, ଡିଲିଟ୍ କରିବେ, ସେ 10 ବର୍ଷର ଛୁଆକେ ଦେଖିବେ ଆଉ ମୋର୍ କଥା ଟିକେ ଶୁଣବେ। ଯେନ୍ ମାନେ ବି ରଖିଛନ୍, ଦୟାକରି ନିଶ୍ଚୟ ଡିଲିଟ୍ କରିବେ। ଆମର୍ ଅଧିକାର ନେନ ସେ ସବୁ କରବାର୍, ଆର୍ ଏନ୍ତା ଲୋକକୁ କଡ଼ା ଶାସ୍ତି ମିଲବାର୍ କଥା। ଆର୍ ଯେନ୍ ମାନେ ବି ମୋର୍ ମେସେଜ ଦେଖୁଛନ୍, ଭିଡ଼ିଓ ଦେଖୁଛନ୍, ଟିକେ ସଭ୍ୟ ସମାଜରେ ଆମେ ରହୁଛୁଁ, ଟିକେ ନିଜର ବିବେକକେ ପଚରାବେ, ଆଗ ପଛ ବିଚାର କରବେ, ଆର୍ ଏନ୍ତା ଘଟଣା ଆପଣମାନେ ନାଇଁ ଶୁନବେ। ଆଉ ଗୋଟେ ଘଟଣା ଝାରସୁଗୁଡ଼ାର ଜମେରର ନିରଞ୍ଜନ ସାହୁ ବୋଲିକରି ଗୋଟେ ଆଜ୍ଞାଟେ, ତାକର ଧୋପ କଲର୍ର ଗୋଟେ ଗାଈ ମାତାଟେ, ଯାହାକି ଆମେ ପୂଜା କରସୁଁ, ଗୁରସ୍ ଯାର୍ ଖାଇକିରି ଆମେ ବଡ଼ ହେସୁଁ। ଯଦି ମା ମାନଙ୍କର ଗୁରସ୍ ନାଇଁ ହେଲେ ସେ ଗାଈ ମାନଙ୍କର ଗୁରସ୍ ଖାଇକିରି ଆମେ ବଡ଼ ହେସୁଁ। ଆର୍ ଦୁଇ ଲୋକ ରାକ୍ଷସ ପାଖଣ୍ଡି ଲୋକ ଯୁଡ଼େ ରାତି ସେ ଧୋପ ଗାଈକେ ଚୁରେଇ ନେଇକରି କାଟି କରିକରି ସେ ଚର୍ବି ମାଂସ ଗୋରୁ ମାଂସ ହିସାବେ ବିକି ନେଇଛନ୍। ଛି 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 ଛି, ହେ ମଣିଷ, ତୁଇ କେନ୍ ଆଡ଼କେ ଗଲୁ ନ? ତୁଇ କେଭେ ବୁଝବୁ? ତୁଇ କେଭେ ଶିଖବୁ? କାଣା ହଉଛେ ଇଟା? କଲି ଯୁଗର ଶେଷ ସମୟ ନୁହେଁ ସେ ତ? ଦେଖୁନ୍ କିଡ଼େ ନିର୍ମମ, କୁତ୍ସିତ, ନିଷ୍ଠୁର ଘଟଣା ମାନେ ଘଟି ଯାଉଛି ଆମର ସମାଜରେ। ଡର ଭୟ ଆର୍ କାହାରି ଉପରେ କିଛି ନାଇଁନ। ଦେଖୁନ୍ ତ, ଏଇଟା କାଣା ପାକିସ୍ତାନ ଗାଁ ବୋ? ସେ ତାକୁ ଗିରଫ କରାହେଲାନ, ସେ ତାକୁ ଡକା ହେଲା ସମକର ମଝିରେ ଗାଁରେ, ସେମାନେ ସ୍ୱୀକାର କଲେ। ତାପରେ ଥାନାକେ ନେଇକିରି ସେ ତାକୁ ଗିରଫ କରିକିରି ଏଇଟା କରା। ଦେଖୁନ୍ ତ, ଆଉ ଗୋଟେ କଥା ଯେ ସେମାନେ କାଟି କେମିତି ପାରିଲେ ସେ ଆମର ମା କି, ଆମର ଗୋରୁ ମାତା କି? ଆର୍ ସେତିନ ବଡ଼ କଥା, ସେ ଘିନଲା ଲୋକ ଗଲେ ଧନ୍ୟବାଦ। ଇଏ ଆମର ପଶ୍ଚିମ ଓଡ଼ିଶା ଝାରସୁଗୁଡ଼ାର କଥା ଦେଖୁନ୍, ସେ ଘିନଲା ଲୋକ ଗଲେ ଧନ୍ୟବାଦ। ଆଉ ସେ କାଣା ବୋଲିକିରି ଘିନିଛେ, କାଣା ବୋଲିକିରି ବିକୁଛେ, ସେଟା ଗଲେ ଧନ୍ୟବାଦ। ସେଥିର୍ଲାଗି ମୁଇଁ ମେସେଜ ଦଉଛେ ଆପଣମାନଙ୍କୁ, ଇ ବାବଦରେ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ବନାମି, ବାକି ମେସେଜ ଦଉଛେ, ଆପଣମାନେ ବାହାରେ କେବେ ମାଛ ମାଂସ ନାଇଁ ଖାଉନ୍।
ଆର୍ ମୁଇଁ ଇଟା ବି ଆଗକେ ପାହେ ଆଗକେ ଯାଇକରି ଇଟା କହେମି ଯେ ଆପଣମାନେ ଟୋଟାଲ ମାଛ ମାଂସ ଖାଇବାର ବନ୍ଦ କରୁନ୍, ଶାକାହାରୀ ହେଇଯାଉନ୍, ତୁଳସୀ ମାଲି ପିନ୍ଧୁନ୍। ଆପଣମାନେ ସମସ୍ତେ କେତେ ମନ ସଫା ରହେବା ଦେଖିବେ, ବହୁତ ମନ ସଫା ରହେବା। ପନିର ଖାଉନ୍, ଛତି ଖାଉନ୍, ବହୁତ ଜିନିଷ ଅଛି ଖାଇବାର୍ ଲାଗି। ଖାଲି ମାଛ ମାଂସ ହେଲେ ଆପଣମାନଙ୍କୁ ଭାତ ମୁଠେ ରୁଚୁଛେ? ତ ସେ ମାଂସ କି ଚିକେନ୍ ଖାଇବାର ବାହାନାରେ ହେ ଗୋରୁ ମାତାକେ ଯେନ୍ ବିକା ହେଇଛେ, ସେଟା ବି ଆପଣମାନଙ୍କର ଥାଲିରେ ପରସା ଯିବା, ଆପଣମାନେ ଜାଣି ନାଇଁ ପାରନ୍ ଆପଣଙ୍କର ଅଜାଣତରେ। ହେ ଦର୍ଶକ ସମାଜ, ଟିକେ ଶିକ୍ଷା ଲାଭ କରୁନ୍ ଏଇ ମେସେଜରୁ। ଏ ସମାଜରେ ଯେନ୍ ଗୋଟେ ଗୋଟେ ଘଟଣା ଯେନ୍ ଆମେ ଶିଖୁଛୁଁ, ଜାନୁଛୁଁ, ଶୁଣୁଛୁଁ, କାଏଁଥିର୍ ଲାଗି ପେପରରେ ପଢ଼ି ନେଲା କି ମୋର୍ ଭିଡ଼ିଓ ବନେଇକରି ମୁଁ ବତଉଛେଁ, ସରିଗଲା କାମ। କିଛି ଶିକ୍ଷା ଗ୍ରହଣ କରୁନ୍, ମୁଡ଼କେ ଭେଦୁ, ଟିକେ ଛାତିକେ ଭେଦୁ, ନାଇଁ ରେ ଏନ୍ତା ଘଟଣା ମାନେ ସମାଜରେ ହଉଛେ, ଆମେ ଟିକେ ସତର୍କ ରହେମା ବୋଲି ଚିନ୍ତା କରିବେ। ପହଲା ଆଗର ଗୋଟେ ଘଟଣା ବତାଲି, ମନୁଷ୍ୟର ରୂପ ଆଉ ଗୋଟେ ମନୁଷ୍ୟର ରୂପ ଦେଖାଲି, ଦୁଇ ଭିତରେ ଆପଣମାନେ କମ୍ପେୟାର କରୁନ୍। ଆର୍ ମନୁଷ୍ୟର ପ୍ରକୃତି ଯେନ୍ ସର୍ବଶ୍ରେଷ୍ଠ ମଣିଷ ବୋଲିକିରି ମହାପ୍ରଭୁ ଆମକୁ ଧରାଧାମକେ ପଠେଇଛେ, କେତେଟା ଜନି କେତେଟା ଯୁଗର ପୁଣ୍ୟ କାମ କରିକରି ଆମେ ଯେନ୍ ଆସିଛୁଁ, ଇଥିର୍ ଲାଗି ବିଚାର କରିବେ, ଆପଣମାନଙ୍କର ଉପରେ ଛାଡ଼ିଲି। ଏତ୍କି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ। ସବୁ ଦର୍ଶକମାନଙ୍କର ଜୟ ଜୟ ହଉ।